ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଆନନ୍ଦ ହେମ୍ବ୍ରମ, ଜିଲ୍ଲା ଢେଙ୍କାନାଳ। ଏବେ ଆମେ ହାତୀ ଭୟରେ ଗଛରେ ମଞ୍ଚା କରି ରହୁଛୁ ଆଉ ରାତି ଯାକ ଶୋଇବାକୁ ପଡ଼ୁଛି ମଧ୍ୟ। ଏଇଟା ଆଜ୍ଞା ସିଡ଼ି, ଏଇ ସିଡ଼ିରେ ଆମେ ଉଠିକି ମଚାରେ ଶୋଉଛୁ। ଏଇଟା ଏଠି ଦେଖାଯାଉଛି, ଏଇଟା ହେଉଛି ମଚା। ଚାଲନ୍ତୁ ତାହେଲେ ଆମେ ସିଡ଼ିରେ ଉଠିବା। ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ସିଡ଼ିରେ ଉଠିଗଲିଣି। ଉଠିକି ମୁଁ ମଚା ପାଖକୁ ପହଞ୍ଚି ଗଲିଣି। ଏଇଟା ଦେଖନ୍ତୁ, ଆମେ ବହୁତ କଷ୍ଟରେ କାଠକୁ ଉଠେଇ ଲତାରେ ଭଲରେ ବାନ୍ଧିଛୁ। ଆମ ଧାନ ବି ପାଚିନି, ପ୍ରାୟ ସମସ୍ତେ କାଟିଲେଣି। ଏଠି ଆମେ ଶୋଉଛୁ। ଉପରେ ବି କାକର କୁହୁଡ଼ି ନ ପଡ଼ିବା ପାଇଁ ଉପରେ ବି ପତ୍ର ଡାହି ପକେଇଛୁ। ଦେଖନ୍ତୁ ଆଜ୍ଞା, ଏଠି 2 ଜଣ ଆରାମସେ ଶୋଇପାରିବେ, କିଛି ଅସୁବିଧା ହେବନି। ରାତିରେ ଧାନ ଜଗିବ ମାନେ ଯାହାହେଲେ ଚେତେଇ ରହିବାକୁ ପଡ଼ିବ। ଦେଖନ୍ତୁ ଧାନ ଆଜ୍ଞା ଆମର ପାଚିଲାଣି, ପାଚି ଆସିଲାଣି, ଆଉ 2-3 ଦିନ ପରେ କାଟିବୁ। ଏଠି ମୋଟେ କୁହୁଡ଼ି ଗଳିବନି। ଏ ପାଖାପାଖିରେ ସମସ୍ତେ କାଟିଲେଣି, ଖାଲି ଆମର ବାକି ଅଛି। ଏଇଟା ମୁଁ ମଞ୍ଚା ଉପରୁ ଉଠଉଛି। ଏଠୁ ତଳୁ ଏଠିକି 35-30 ଫୁଟ ଉଚ୍ଚ ହବ। ହାତୀର ଶୁଣ୍ଢ ବି ଏଠି ପାଇବନି, ଏତେ ଉଚ୍ଚାରେ କରାହେଇଛି। ଦେଖନ୍ତୁ ଆଜ୍ଞା କେମିତି ଧାନ ହେଇଛି। ଏଇଠି ଆମର ଏଇ ବିଲରେ 22-23ଟା ବସ୍ତା ହବ। ଆମ 9 ଜଣ ପରିବାରକୁ ପୁରା 3 ମାସର ଆହାର ଦବ। ସେଇଥିପାଇଁ ଏଠି ମଞ୍ଚା କରି ଆମେ ରହୁଛୁ। ଭିଡ଼ିଓଟିକୁ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।